ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ, ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ। ରୂପ ପସରା ଅସରା ତାର, ରୂପ ପସରା ଅସରା ତାର, ରୂପମତୀ ତା ନାଁ। ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ।
ଓ ନା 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 ନା, କୋଉଠି ଘର? ଘର କୋଉଠି?
ଘରଟା ଏଇ ଘରଟା।
ହଁ, ଆଚ୍ଛା ଆଚ୍ଛା, ପୁଣ୍ଟୁଣା ଦେଖାଉ ତ।
ହେଲା।
ହଁ, ଯାଉଛ କୁଆଡ଼େ?
ମୁଁ ଟିକେ ଗାଧେଇକି ଆସେ।
ଆଚ୍ଛା, ହଉ ହଉ। ହଁ, ବାଙ୍କି ଯିବା ରାସ୍ତାରେ ନନା ବର୍ତ୍ତମାନ ଭଗିପୁର ପଞ୍ଚାୟତ ଗୌଳବାଙ୍କ ଅଞ୍ଚଳରେ ମା ରାମଚଣ୍ଡୀଙ୍କ ପୀଠ ପାଖରେ ଅଛି। ଆପଣମାନେ ଦେଖୁଛନ୍ତି ମହାନଦୀ, ଇଏ ମାଟି, ଇଏ ମହାନଦୀର ପାଣି ଏଇଥିପାଇଁ ସିନେମା ଜଗତ ପାଇଁ ପବିତ୍ର, କାରଣ ଓଡ଼ିଆ ସିନେମା ଜଗତର ପ୍ରବାଦ ପୁରୁଷ, ପ୍ରଖ୍ୟାତ ନିର୍ଦ୍ଦେଶକ, ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କର ଯୋଡ଼ିଏ ସୁପରହିଟ୍ ଫିଲ୍ମ ଶେଷ ଶ୍ରାବଣ ଆଉ ନୟା ଏଇଠି ସୁଟିଂ ହେଇଥିଲା। ତେଣୁ ନନା ଯେତେବେଳେ ଏପଟେ ଏଇ ପବିତ୍ର ମାଟି ଦେଇ ବାଙ୍କି ଯାଉଥିଲା, ଟିକେ ରହିବାକୁ ଚେଷ୍ଟା କଲା।
ନଈ ସେ ପାରି କନକ ଗୋରି ପ୍ରିୟାର ମୋର ଗାଁ।
ହଁ, ନମସ୍କାର ନମସ୍କାର।
ବାଙ୍କିରେ ଆଜି ତ।
ଆଜି ବାଙ୍କିରେ ତ ମାଡ଼ ଆଉ। ଆଚ୍ଛା, ଭୀଷଣ ଭାବରେ ଗରମ। ମୁଁ ଏଇ ଆମ ଗାଡ଼ିକି ରଖି ମୁଁ କହିଲି ରହ ଟିକେ ଟିକେ ଲସି। କ'ଣ ଆଣ ତମର?
ମୋ ନାଁ ଭରତ କୁମାର ସାହୁ।
ଆରେ ବା ଭରତ, ଆଜି ସମ୍ପୂର୍ଣ୍ଣ ଭାରତ ଯୁଦ୍ଧ କରିବ ତମେ ଆଉ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ଇଏ ମା ଚର୍ଚ୍ଚିକାଙ୍କ ମନ୍ଦିରଟି କେତେ ବାଟ?
ଏଠି 300 ମିଟର ଖଣ୍ଡେ ହବ।
ହଁ, ମାନେ ଆଗେ।
ପାଖ ବାଟ।
ହଁ, କେତେ ଲେଖା ଇଏ?
ଲସି 30 ଟଙ୍କା ଲେଖେ।
ହଁ, 30 ଟଙ୍କା ଦେଇ ଲସି ଖାଇବା ଗୋଟା କ'ଣ ଦେଖ ମ, ଗୋଟେ କ'ଣ ଗୋଟା ବିବେକ ବାଧିଲା ଭଳିଆ ରେଟ୍ କାହିଁ କହୁଛ ମ? ଗୋଟେ କ'ଣ ଆଉ ଟିକେ କମ୍ କର। ଆଁ, କମେଇଦେବ ତ ପକ୍କା?
କମେଇଦେବା।
ମୋତେ ଯଦି କମେଇବ, ସମସ୍ତଙ୍କୁ କମେଇବ। ଆଁ, ଇଏ ହେ, ଏତେ ଥଣ୍ଡା?
ନା, ଥଣ୍ଡା କମ୍ ଅଛି।
ବାহ, କ'ଣ କ'ଣ ପକେଇଛ ଏଥିରେ?
ଏଥିରେ ଯୋଉ ମାନେ ଦହି, ବରଫ, ଶିରା, ରାବିଡ଼ି, କାଜୁ, କିସମିସ, ଚେରି, ନଡ଼ିଆ ଏମିତି ପଡ଼ିକି ହେଉଛି।
ହଁ, ଇରେ ବୋପାଲୋ, ପୁରା ଚଖା ମାର୍କା କରିଛ ଏଠି। ଆଁ, ଆରେ ବାহ, ଅତି ସୁନ୍ଦର। ଆରେ ଅମୃତ କରିଦେଇଛ ରେ ଭରତ, ତମ ଲସିକୁ କରିଦେଇଛ ଅମୃତ। ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ମା। ବାଙ୍କିର ପରମ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। କେଉଁ ଅନାଦି ଯୁଗରୁ ଦେବୀ ପୂଜା ପାଉଛନ୍ତି ଏଠାରେ। ଓଡ଼ିଶାରେ ଥିବା ପ୍ରସିଦ୍ଧ ଅଷ୍ଟଶକ୍ତି ମଧ୍ୟରୁ ଦେବୀ ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ। ଏହି ପୀଠଟି ଏକ ତନ୍ତ୍ରପୀଠ ରୂପେ ସାରା ଭାରତରେ ଖ୍ୟାତ। ମାଆଙ୍କୁ ମୋ କଥା କହିଲେ ତ?
ପେଟ ଯାତ୍ରା କଥା କହିଲେ ଠିକ୍ ଠାକ୍ ସବୁ ଚାଲିବ ତ? ହଁ, ପୁରା ଚାଲିବ। ଆରେ ବାহ ମାଲୋ ମା। ଦଶ ମହାବିଦ୍ୟାରେ ଦେବୀ ଛିନ୍ନମସ୍ତା ହେଉଛନ୍ତି ଅନ୍ୟତମ ଶକ୍ତି। ଏହି ଦେବୀ ଛିନ୍ନମସ୍ତା ହିଁ ବାଙ୍କିରେ ଚର୍ଚ୍ଚିକା ନାମରେ ପୂଜିତ ହେଉଛନ୍ତି। ପୁଣ୍ୟତୟା ମହାନଦୀର ତଟଦେଶରେ ଦେବୀ ମହାମାୟା ବିରାଜିତା। ମହାଭାରତ, ଶବରୀ ନାରାୟଣ ତଥା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଦେବୀ ଚର୍ଚ୍ଚିକା ମାହାତ୍ମ୍ୟର ରହିଛି ଅନେକ ବର୍ଣ୍ଣନା। ପୁରାଣ ବର୍ଣ୍ଣିତ ଏହି ଦେବୀ ପୀଠ ଅତି ପ୍ରାଚୀନ। ଶାରଦୀୟ ପୂଜା ଅବସରରେ ସମସ୍ତ ଯୋଗିନୀମାନଙ୍କୁ ମା ଚର୍ଚ୍ଚିକା ଜ୍ୟେଷ୍ଠା ଭଗ୍ନୀ ରୂପରେ ଉତ୍ତମ ଚର୍ଚ୍ଚା ପ୍ରଦାନ କରିଥାନ୍ତି ବୋଲି ମାଙ୍କ ନାଁ ରଖାଯାଇଛି ଚର୍ଚ୍ଚିକା। ମୋ ସହିତ ଆପଣମାନେ ମାଙ୍କ ମନ୍ଦିରରେ ବୁଲିଲେ, ବାଢ଼ା ପରିକ୍ରମା କଲେ, ଯାହା ହଉ କିଛି କିଛି ଐତିହ୍ୟ ଆମେ ଛୁଇଁଲେ। କିନ୍ତୁ ଆଉ ଗୋଟେ ପ୍ରଧାନ ଐତିହ୍ୟ ଯାହା ପୁଣ୍ଟୁ ନନାଙ୍କର ଐତିହ୍ୟ, ପେଟ ଯାତ୍ରାର ଐତିହ୍ୟ, ଏପର୍ଯ୍ୟନ୍ତ ସେ ପୀଠକୁ ଯାଇନାହିଁ। ବର୍ତ୍ତମାନ ସମୟ ହେଉଛି ସେ ପୀଠକୁ ଯିବା। ସେ ପୀଠାଧୀଶ ଆଉ ପୀଠାଧୀଶା ସେମାନେ ନିମନ୍ତ୍ରଣ କରୁଛନ୍ତି, ବାରମ୍ବାର ଫୋନ୍ ମଧ୍ୟ କଲେଣି। ଏଇ ବାଙ୍କି ସହରରେ ସୁଜାତା ଦାସ ଆଉ ଆଶୁତୋଷ ଦାସ ନନାକୁ ନିମନ୍ତ୍ରଣ କରିଛନ୍ତି। ନନା ବର୍ତ୍ତମାନ ସେଇ ପୀଠକୁ ଚାଲିଲା, ଆପଣ ମୋ ପଛେ ପଛେ ସେଇ ପୀଠକୁ ଆସନ୍ତୁ। ହେଲା, ଆସନ୍ତୁ। ନମସ୍କାର, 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 ନମସ୍କାର। ଏଠି ଆଉ କିଛି କଥା ହେବାନି, ସିଧା ଘର ଭିତରକୁ ଯିବା।
ଆଜ୍ଞା, ଆସନ୍ତୁ।
ହେଲା। ଆଚ୍ଛା, ଖାଲି ସୁଜାତା ମ୍ୟାଡ଼ାମ୍ କିଏ?
ମୁଁ ଆଜ୍ଞା।
ଆରେ ବାପରେ ବାପା, ଆପଣ ହେଲେ।
ଆଜ୍ଞା,
ଆଚ୍ଛା, ଆପଣ ସମସ୍ତଙ୍କୁ ନେଇକି ଚାଲନ୍ତୁ, ମୁଁ ପଛରେ ଯାଉଛି।
ଆସନ୍ତୁ ଆସନ୍ତୁ।
ହଁ, ସେ ତାଙ୍କ ପରିବାର ନେଇ ଚାଲିଗଲେ, ମୋତେ ଡାକିଲେନି। ମୁଁ କହିଲି ଆପଣ ସମସ୍ତଙ୍କୁ ନେଇଯାଆନ୍ତୁ, ମୁଁ ପଛରେ ଯାଉଛି। ସେ କିନ୍ତୁ ମୋତେ ଆଗକୁ ନେଇଯିବା।
ନାଇଁ, ଆପଣ ଆଗ ଆସନ୍ତୁ।
ଏ ପ୍ରଭୁ, କ'ଣ କରିବି, ଏ ଭୁଲଭାଲ ଘରକୁ ପଳେଇ ଆଇଲି।
ଆପଣ ଆଗ ଆସିଲେ।
ବାଙ୍କି ସହରକୁ ପଶିବା ବେଳେ ଯେଉଁ ମଜାଟି ଅଛି ଭରତ ଲସି, ପ୍ରକୃତ ଯେମିତି ଗାଁ ପରିମଳ ଧୋବା ତୁଠରୁ ଆସେ ବା ଦୃଶ୍ୟ ହୁଏ, ଠିକ୍ ସେଇଭଳି ମାନେ ବାଙ୍କି ସହରକୁ ପଶୁ ପଶୁ ଆମର ଯେଉଁ ଭରତ ଲସିଟି, ଆପଣ ଯିଏ ଅଡ଼ି ବାଙ୍କିକି ଆସନ୍ତୁ, ମା ଚର୍ଚ୍ଚିକା ଦେଖି ଆସନ୍ତୁ, ଭରତ ଲସିଆଟାକେ ଯିବେ। ସାକାଶ। ତେବେ ମୋ ଡାହାଣ ପଟେ ଯେଉଁ ବସିଛନ୍ତି, ଟିକେ ନାଁଟା କହିଦିଅନ୍ତୁ, ମୁଁ ଟିକେ ଜାଣେ।
ଦ୍ୱାରିକା ପ୍ରସାଦ ପଣ୍ଡା।
ଦ୍ୱାରିକା ପ୍ରସାଦ ପଣ୍ଡା, ଟିକେ ମୋତେ ଜଣେଇଦେଲେ କ'ଣ, ମୁଁ ତ ଏବେ ଯାଏ ସୁଜାତା ମ୍ୟାଡ଼ାମକୁ ଜାଣିଗଲି।
ଆଜ୍ଞା, ଦାସ
ସୁଜାତା ଦାସ, ଆଶୁତୋଷ ଦାସ, ପାଖାପାଖି ବସିବେ, ସେ ତ ମୁଁ ଜାଣିଛି ବସିବେ ନିଶ୍ଚିତ।
ଜାଣିପାରିବେ।
ହଁ, ଆଉ ସେପଟେ ଟିକେ।
ସେପଟେ ସିଏ ହେଲେ ମୋର ବଡ଼ ଭାଇ ଦେବୀ ପ୍ରସାଦ ପଣ୍ଡା।
ହଁ, ଦେବପ୍ରସାଦ ପଣ୍ଡା କ'ଣ କଥାବାର୍ତ୍ତା କରନ୍ତି ନା କ'ଣ?
ଆଜ୍ଞା।
କ'ଣ ସମ୍ପର୍କ?
ସିଏ ମୋ ଭାଉଜ।
ଓହୋ, ଆଚ୍ଛା, ଆମ ଦେବବାବୁଙ୍କର ଥାକ ଧରି ବସୁଛନ୍ତି, ଠିକ୍ ଅଛି।
ଇଏ ଆଜ୍ଞା ଆଜ୍ଞା। ଆଉ ସିଏ ହେଲେ ମୋ ଖୁଡ଼ି।
ହଁ ହଁ, ତାହେଲେ କକା।
ହଁ, ସେପଟେ କକେଇ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି ଆଜି, ଏତେ ବଢ଼ିଆ ହୁଏ ତ ସେଇଟା ମାଆଙ୍କର ପ୍ରଭାବ ହେଇପାରେ, ମୁଁ ଜାଣିନି।
ଆଜ୍ଞା,
କିନ୍ତୁ ଏଇ ଯେଉଁ ପଶୁ ପଶୁ ଯେଉଁ ଲସି ମାଡ଼ ଦେଇଦେଲା ଭରତ, ଏ ପୁରା ମୁଣ୍ଡକୁ ଆଜ୍ଞା ପୁରା ଲସି। ଆଉ ଯିଏ ସେପଟେ ଯିବ କେବେ ଯିବନି ଖସି, ଟିକେ ବୁଲି ଆସିବ ଭରତ ଲସି।
ତାମାନେ ଆପଣଙ୍କ ମୁଣ୍ଡ ପୁରା ଥଣ୍ଡା ଅଛି।
ପୁରା ଥଣ୍ଡା ମାନେ ପୁରା ଝାକାସ। ହଁ, ଆଚ୍ଛା ହଉ, ସେଇ ଥଣ୍ଡା ଥଣ୍ଡା ଭିତରେ ଯେଉଁ ପଶି ଆସିଲେ, ପଶି ଆସିଲା ପରେ ଆଜି ସୁଜାତା ଦେବୀ କ'ଣ ଥଣ୍ଡା କରିବେ
ଆଜ୍ଞା
ଆଜି
ଦ୍ୱାରିକା ଆଉ?
ନାନୀ ଆଜି ବନେଇବ ପୁରା ଆମର ମହାନଦୀ ଚିଙ୍ଗୁଡ଼ି।
ହଁ, ଏ ସାଇଜା ଚିଙ୍ଗୁଡ଼ି ଆଇଛି ତ?
ଆଜ୍ଞା, ନିହାତି ନା। ଆଉ ନନା ଆସିବେ, ଆଉ ସାଇଜିଆ ଜିନିଷ ପୁଣି ଆସିବନି?
ସାଇଜିଆ ନନାକୁ ସାଇଜା ଚିଙ୍ଗୁଡ଼ି ନାଇଁ କି ଖାଇବା, ନନା ପଣ୍ଡା ଘରେ ମାରିବ ଘୁଙ୍ଗୁଡ଼ି, ସାଇଜା ଘରକୁ ସାଇଜା ଚିଙ୍ଗୁଡ଼ି।
ଆଚ୍ଛା,
ବା, ଯୋଉ ଜାଗାରେ ନନା ବସିବ ସେଇ ଜାଗାରେ ଆଜି ସୁଜାତା ମ୍ୟାଡ଼ାମ ବସିକି ନନାକୁ ମହାନଦୀ ଚିଙ୍ଗୁଡ଼ି ଖାଇବା। ଆଉ ବିଳମ୍ବ କରିବାନି, ଆସନ୍ତୁ ଯିବା। କ'ଣ ଖାଇବା?
ଚଟପଟା ଚିଙ୍ଗୁଡ଼ି
ଚଟପଟା ଚିଙ୍ଗୁଡ଼ି, ଚାଲନ୍ତୁ। ଏହେ, କୁଆଡ଼େ ଯିବା? ଏପାରେ ଅସଲ ଜିନିଷ ଦେଇନାହିଁ, ଯିବା କୁଆଡ଼େ? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ସୁଜାତା ଦେବୀଙ୍କ ପାଇଁ। ହଁ, ଫ୍ରିଡ଼ମ୍ ନିଅନ୍ତୁ। ସମସ୍ତଙ୍କୁ କ'ଣ ଫ୍ରିଡ଼ମ୍ରେ ଖାଇବାକୁ ଦେବେ ନିଶ୍ଚିତ, କିନ୍ତୁ ଆଜି ରୋଷେଇଟା କରିବା ଫ୍ରିଡ଼ମ୍ରେ କରିବା।
ନିହାତି। ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ଫ୍ରିଡ଼ମ୍ରେ କଲେ ଆପଣ ଜାଣିବେ, ମୁଁ ତ ଜାଣିଛି, ଆପଣ ତ ଜାଣିଛନ୍ତି ଫ୍ରିଡ଼ମ୍ରେ କ'ଣ ରୋଷେଇ ହୁଏ, ତେବେ ଆଜି ଆଉ ଟିକେ ଜମେଇକି କରିବା।
ନିହାତି ଯିବା।
ଚାଲନ୍ତୁ, କ'ଣ ଖାଇବା? ଚିଙ୍ଗୁଡ଼ି ଚଟପଟା କରିବେ କିଏ?
ଚଟପଟା
ସୁଜାତା ଦାସ। କ'ଣ କ'ଣ ସବୁ ସାମଗ୍ରୀ ଅଛି ଚିଙ୍ଗୁଡ଼ି ଚଟପଟା ପାଇଁ?
ଚିଙ୍ଗୁଡ଼ି ଚଟପଟା ପାଇଁ ପ୍ରଥମତଃ ଦରକାର ଆମର
କ'ଣ ଚିଙ୍ଗୁଡ଼ି ଅଛି ରେ?
ଚିଙ୍ଗୁଡ଼ି, ଅଦା ରସୁଣ ବଟା, ସୋରିଷ ବଟା, ଦହି, ଜିରା ପାଉଡ଼ର, ଆମଚୁର ପାଉଡ଼ର, ସୋରିଷ, ଧଳା ସୋରିଷ, ଧଳା ରାଶି, ଧନିଆ ପାଉଡର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଆପଣଙ୍କ ପ୍ରିୟ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ।
ହଁ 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 ହଁ, ଆହା ଆହା, ହଁ, ବା ବା। ଆଚ୍ଛା, ମୁଁ ଆଜି ଆସିବି କ'ଣ ଏଇ ବାଦୁଡ଼ି ମାନଙ୍କୁ ସବୁ କୁହାହେଇଛି?
ନାଇଁ, କହିନଥିଲୁ, ସେ ଆସିଛନ୍ତି ଆପଣଙ୍କୁ ଦେଖିବା ପାଇଁ ହିଁ ଆସିଛନ୍ତି।
ଏ ଗଛରେ ଲକ୍ଷାଧିକ ବାଦୁଡ଼ି ଅଛନ୍ତି। ଆଁ,
ସେ ଜାଣିଛନ୍ତି ଆପଣ ଆଜି ଆସିବେ ନା, ତେଣୁ ଇଏ ଆମର ଗେଷ୍ଟ ମାନଙ୍କୁ ଦେଖିବାକୁ ଆସନ୍ତି।
ବା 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 ବା। ଆଗେ ରୋଷେଇ ସରିଯାଉ, ରୋଷେଇ ସରିଲା ପରେ ତମ କଥା ବୁଝାଯିବ।
ଆଜ୍ଞା, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା।
ହୁଁ ହୁଁ, ଯେତିକି ଗୋଟେ ଚିଙ୍ଗୁଡ଼ି ଖାଲି ମୁଁ ଦେଖେଇଦେଲେ, ଖାଲି ଏମିତି ଟେକି ଖାଲି ମୋର ଦେଖାନ୍ତୁ, ଗୋଟେ ଦେଖା ଓହୋ, ଏଇଟା ସେ ଭାଜି ଭୁଜାକି ଟିକେ ରଖିଥାନ୍ତେ ନା କ'ଣ ପ୍ରସ୍ତୁତ?
ଆଜ୍ଞା, ଆଉ ଆପଣ ଆସିବେ ଆଉ ପୁଣି ଶିଖିବେ ନା।
ହଁ, ନା ଶିଖିବେ କାଁ।
ପ୍ରଥମେ ତେଲ ପକେଇବା।
ଆଚ୍ଛା ହଉ, ତେଲ ପଡ଼ିବ।
ଆଜ୍ଞା,
ହଁ ହଁ, ତେଲ ଟିକେ ଗରମ ହବ।
ହଁ, ତେଲ ଟିକେ ତାତିଲେ ତାପରେ ଆମେ ଚିଙ୍ଗୁଡ଼ି ଟିକେ ପକେଇବା।
ହୁଁ ହୁଁ
ଅଳ୍ପ ସାମାନ୍ୟ ଭାଜିକିରି ଚିଙ୍ଗୁଡ଼ିଟାକୁ ରଖିବା।
ହୁଁ,
ତାପରେ ସେ ଯେତେବେଳେ ମସଲା ପଡ଼ିବ, ସିଏ ତା ସାଙ୍ଗରେ ଆଉ ଟିକେ ଭାଜି ହବ।
ଏଇଟା କେମିତି ହାଲକା ଭଜା ଯିବ?
ଟିକେ ହାଲକା ଭାଜିଦବା। ତାପରେ ଏଇଟା ଯେତେବେଳେ ମସଲା ଆମର ପଡ଼ିବ, ସେତେବେଳେ ତା ସାଙ୍ଗରେ ପୁରା ଭାଜି ହବ।
ହଁ ହଁ, ଯାହା ହାଲକା ହାଲକା ଭଜା ହେଲା। ଗୋଟିଏ କଥା ପଚାରିବାକୁ ଭୁଲିଗଲି, ଚିଙ୍ଗୁଡ଼ି ଏମିତି ଗୋଳା ଗୋଳି ହେଇକି ଥିଲା, ମ୍ୟାରିନେସନ୍ ଥିଲା କି ହେଇଥିଲା କି?
ଆପଣ ଆଜ୍ଞା, ଥିଲା।
ଆଉ ଥିଲା କହିବ ନା ଆଉ।
ମୁଁ ଏଇ ବାଦୁଡ଼ିଙ୍କ ଚିଞ୍ଚା ଶବ୍ଦରେ ମୁଁ ଟିକେ ଭୁଲିଗଲି।
ଓ, ସେଇଟା କହିବାକୁ ଭୁଲିଗଲେ ନାଇଁ?
ଆଉ ଆକ୍ଚୁଆଲି ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଆଉ ଟିକେ ଦହି, ସୋରିଷ ତେଲ, ଲଙ୍କାଗୁଣ୍ଡ ଟିକେ ଇଏ ଗୋଳା ହେଇକିରି ମ୍ୟାରିନେସନ୍ ହେଇକିରି ରହିଛି।
କେତେ କେତେ ସମୟ କ'ଣ କ'ଣ ଗୋଳେଇକି କେତେ ସମୟ ରଖିଲେ? ଓ ହଁ
ଏଇ ଯୋଉ ପୋଡ଼ା ଜିନିଷଟା ଆମେ ଏଟାକୁ କାଢ଼ିଦବା। ଆମେ ଏବେ ତେଲ ଦବା।
ହଁ, ହୁଁ ହୁଁ,
ତେଲ ଟିକେ ତାତିଲେ ଆମେ, ହଁ, ବର୍ତ୍ତମାନ ଆମେ ତେଲ ତାତିଗଲାଣି, ଫୁଟଣ ଦେଇଦେବା, ସୋରିଷ ଫୁଟଣ ଟିକେ, କଞ୍ଚା ଲଙ୍କା, ତାପରେ ପିଆଜ ଦବା।
ମସଲା ମସଲି କାରବାର କରିବା ଆଉ। ହୁଁ, ପିଆଜ ପକେଇବା।
ଆଜ୍ଞା, ଟିକେ ସାମାନ୍ୟ ଲଙ୍କା ଗୁଣ୍ଡ ପକେଇଦେଲେ ତରକାରୀର ଆଜ୍ଞା ଟିକେ କଲର ଆସିବ।
ହଁ, କାଶ୍ମୀର ମିର୍ଚି ରଙ୍ଗ ଆସିବ ଆଉ। ହଁ,
ସାମାନ୍ୟ ଟିକେ ହଳଦୀ ଆଗ ଦଉଛି। ତାପରେ ଆମର ଅଦା ରସୁଣ ବଟା, ତାପରେ ଟିକେ ଜିରା ପାଉଡର ଦବା, ଧନିଆ ପାଉଡର ଟିକେ ଦବା।
ଜିରା ପାଉଡ଼ର, ଧଣିଆ ପାଉଡ଼ର ନାଇଁ କି?
ଆଜ୍ଞା,
ହଁ ହଁ ହଁ,
ଏଇଟା ଟିକେ ଭଲକିରି ଭାଜି ହେଇଗଲା ପରେ, ତାର ଅଦା ରସୁଣର ଗନ୍ଧଟା ପଳେଇଲା ପରେ ଆମେ ଏଇ ଟମାଟୋଟାକୁ ଦବା।
ହୁଁ ହୁଁ, ଟମାଟୋ ପକେଇବା।
ଆଉ ଟିକେ ହଳଦୀ ଦଉଛି।
ଟିକେ ମଝିରେ ହଳଦୀ ପକେଇବାକୁ ପଡ଼ିବ ନାଇଁ କି?
ଆଜ୍ଞା, ଆଉ ଟିକେ ଲଙ୍କା ଗୁଣ୍ଡ ଦଉଛି। ସେତେବେଳେ ଟିକେ ଦେଇଥିଲି, ଏଇଟା ଆଉ ଟିକେ ଦେଲି।
କାହିଁ ସେତେବେଳେ ଏକା ପକେଇ ଦେଇଥିଲେ ଅସୁବିଧା କ'ଣ?
ନାଇଁ, ଟିକେ ଆଗ ପିଆଜଟା ଟିକେ ନାଲି ଦିଶିଲେ ଭଲ ଲାଗେ। ବର୍ତ୍ତମାନ ଆମେ ଏଇ ଚିଙ୍ଗୁଡ଼ିଟା ଦବା। ଚିଙ୍ଗୁଡ଼ିଟା ଆ ସାଙ୍ଗରେ ଭାଜି ହବ, ଏଇ ମସଲା ସାଙ୍ଗରେ ଭାଜି ହବ।
ଏବେ ଏଇଠି ଭଜା ହେଇଯିବ ନାଇଁ କି?
ହଁ ହଁ, ଆପଣ ଆସିଲା ବେଳେ ମହାନଦୀ ଦେଖିଥିବେ।
ମଲା ଥିଲି ପରା ମହାନଦୀ ପାଣି ଭିତରେ।
ଆଉ ଥିଲେ ତ, ଆଉ ଏ ମହାନଦୀରୁ ହିଁ ଆସିଛନ୍ତି।
ଏ ମହାନଦୀ ଚିଙ୍ଗୁଡ଼ି।
ଆଜ୍ଞା, ଆଉ ବର୍ତ୍ତମାନ ଏଇଟା ଆମେ ଆ ସାଙ୍ଗରେ ଭାଜିବା, ବୁଝିଲେ କି?
ହଁ ହଁ,
ତାପରେ ଚୁପଚାପ ରହିଗଲେ, ସେ ଦେଖିଲେ ଯେ ନନା ଆମର ବ୍ୟସ୍ତ ଅଛନ୍ତି କାମରେ।
ବର୍ତ୍ତମାନ ବାଦୁଡ଼ି ମାନେ ସବୁ ଚୁପଚାପ ରହିଗଲେ।
ତାହେଲେ ଆମେ ଲୁଣ ଦବା।
ହଁ,
ଆମେ ମ୍ୟାରିନେସନ ବେଳେ ଲୁଣ ଦେଇଥିଲେ, ଅଳ୍ପ ଦେଇଥିଲେ।
ଅଳ୍ପ ଟିକେ ଦେଇଥିଲେ। ହଁ ହଁ,
ବର୍ତ୍ତମାନ ଆମେ ସେଇ ଅନୁପାତରେ ଲୁଣ ଦବା।
ଆଉ କ'ଣ କରିବା ଏବେ? ଆଉ କିଛି ପକେଇବା କି?
ତାପରେ ଆମର ଏଇ ମସଲାଟା ପଡ଼ିବ।
କୋଉଟା ସେଟା?
ଏଇଟା ହେଉଛି ଆମର ସୋରିଷ, ଧଳା ସୋରିଷ ଆଉ ସାମାନ୍ୟ ଧଳା ରାଶି ବଟା ହେଇଛି।
ହଁ
ଆ ଦେହରେ ଆପଣ ଦେଖିଲେ ମୁଁ ଅଦା ରସୁଣ ବଟା ବହୁତ କମ୍ ଦେଇଛି।
ହଁ ହଁ,
ଯେତିକି ପିଆଜ କଟା, 4ଟି ପିଆଜ ମୁଁ କାଟିକି ଦେଇଛି।
ହୁଁ ହୁଁ,
ତେଣୁ ଏଇ ମସଲାଟା ଦେଲେ ତରକାରୀଟା ଟିକେ ଥିକନେସ୍ ଆସିବ।
ଆଚ୍ଛା, ଆକୁ ଆଉ ଢଙ୍କଟା ଢୋଳି।
ଆକୁ ଟିକେ ଢାଙ୍କିଦେବା।
ହୁଁ ହୁଁ,
ଆ ଦେହରେ ଆପଣ ଦେଖିଲେ ମୁଁ ଅଦା ରସୁଣ ବଟା ବହୁତ କମ୍ ଦେଇଛି।
ହଁ ହଁ,
ଯେତିକି ପିଆଜ କଟା, 4ଟି ପିଆଜ ମୁଁ କାଟିକି ଦେଇଛି।
ହୁଁ ହୁଁ,
ତେଣୁ ଏଇ ମସଲାଟା ଦେଲେ ତରକାରୀଟା ଟିକେ ଥିକନେସ୍ ଆସିବ।
ଆଚ୍ଛା, ଆକୁ ଆଉ ଢଙ୍କଟା ଢୁଣି
ଆକୁ ଟିକେ ଢାଙ୍କିଦବା। ଇଏ ହେଇଗଲା ବର୍ତ୍ତମାନ।
ମାନେ ଖାଇବା ପାଇଁ।
ଆଜ୍ଞା, ଇଏ ହେଇଗଲା। ବର୍ତ୍ତମାନ ଆମେ ଟିକେ ତା ଦେହରେ ଦହି ଦବା।
ହଁ ହଁ,
ଏଇ ଦହିଟା ଦବା, ତାପରେ ଅଳ୍ପ ଟିକେ ପାଣି ଦବା। କ'ଣ ନନା, ବାସ୍ନା ହଉଛି? ଦେଖନ୍ତୁ, ଠିକ ଠାକ ବାସୁଛି କି ନାହିଁ ଦେଖନ୍ତୁ।
ସେ ଥାଉ, ପାଟି ପଳେଇଯିବ, ଅସୁବିଧା।
ବର୍ତ୍ତମାନ ଆମେ ଏଇ ପାଣି ଟିକେ ଦବା। ଏତକ ଦେଇ ଦଉଛି ପାଣିଟା।
ଆଉ ଟିକେ ଫୁଟେଇ ଦେବା ବରଂ, ହେଲା କି?
ହଁ, ଏଇଟା ଦେଇଦବା।
ଆଉ ଟିକେ ପରେ ଢାଙ୍କୁଣି ଦେବା।
ହଁ,
ଇଏ ଅଳ୍ପ ସମୟ ସିଝିବ। ଆଚ୍ଛା ସୁଜାତା ମ୍ୟାଡ଼ାମ, ଗୋଟେ କାମ କରିବା କହିଲେ, ଗୋଟେ ଏ ଟିକେ ଭାରି ଶୋଷ ଲାଗିଲାଣି, ଟିକେ ଯିବେ ପାଣି ଗିଲାସ ଆଣିବ ମୋ ପାଇଁ।
କହୁନାହାନ୍ତି। ଆପଣ ଲୁଚଉନାହାନ୍ତି ତ ମତେ କିଛି?
ନା, ମୁଁ ଲୁଚେ, ପାଣି ଟିକେ ପିଇବେ, ନହେଲେ ନାହିଁ, ନ ଆଣିବେ କ'ଣ କରୁଛି?
ହେଲା, ଆଣୁଛି ଆଉ।
ନା ନା, ଟିକେ ପାଣି ଯାଆନ୍ତୁ, ଟିକେ ପାଣି ଯାଆନ୍ତୁ, ପାଣି ଆଣନ୍ତୁ।
ହଉ, ଆଣୁଛି। ଆରେ ଆରେ ନନା, ଇଏ କ'ଣ କଣ କଲେ ଆପଣ?
ନାଇଁ, କିଛି ନାହିଁ ତ, ଢଙ୍କଟା ହେଇଯିବ କହିବି।
ପାଣି ଗ୍ଲାସ ପାଇଁ ପଠେଇଲେ ନା, ଆଉ ହାତରେ କ'ଣ କରୁଛନ୍ତି?
ଆଉ ଦଉନାହାନ୍ତି ପାଣି ବି ପିଇବି, ଦଉନାହାନ୍ତି କିଛି କିଛି ତ କରିନି କାଇଁ।
ଆଉ ଗୋଟେ କ'ଣ ଧରିଛନ୍ତି ବୋଧେ?
ହୁଁ ହୁଁ ହୁଁ
କିଛି କରିନାହାନ୍ତି ତ?
ହୁଁ। ଚିଙ୍ଗୁଡ଼ି ଗଣୁନାହାନ୍ତି, ଚିଙ୍ଗୁଡ଼ି ଗଣୁନାହାନ୍ତି
ଆଉ ପାଣି ପିଇଲେ କ'ଣ ପାଇଁ? ଚିଙ୍ଗୁଡ଼ି ଆଉ ଗଣିଲେ କ'ଣ ମତେ ମିଳିବ?
କାଇଁ? ହଁ,
ମତେ ମିଳିବନି।
ଚିଙ୍ଗୁଡ଼ି ଆପଣ ଗଣୁନାହାନ୍ତି, ସର୍ଟେଜ କେଉଁଠି ହେବ? ଯାହା ଥିଲା ସେୟା ନା ଆଉ।
ଯାହା ଥିଲା ସେଇଆ, ଛାଡ଼ନ୍ତୁ ଆଉ କ'ଣ ହେଲା।
ହଁ,
ମୁଁ ପା ଜାଣିଛି। ବର୍ତ୍ତମାନ ଦେଖନ୍ତୁ
କ'ଣ କରିବି, ଲୋଭୀ ବ୍ରାହ୍ମଣ ଟିକେ ସମ୍ଭାଳି ପାରୁନି।
ବ୍ରାହ୍ମଣ, ବର୍ତ୍ତମାନ ଆମର ଇଏ ହେଇଗଲା, ଚିଙ୍ଗୁଡ଼ି ଚଟପଟା ହେଇଗଲା।
ହୁଁ,
ବର୍ତ୍ତମାନ ଆମେ ତା ଦେହରେ ଟିକେ ଆମଚୁର ପାଉଡର ପକେଇବା। ରେଡ଼ି ହେଇଗଲା। ଆଉ ଧନିଆ ପତ୍ର ପକେଇବା।
ହୁଁ,
ସଲିଡ୍ ଚିଙ୍ଗୁଡ଼ି ନା,
ଆଉ ଗୋଟେ ଲାଗିଲା ଖାଇଲା ଭଳିଆ।
ବାହାର କରିବି।
ହଁ,
ଏଇଟା ଟିକେ ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ଆପଣ ଖାଇକିରି ଦେଖନ୍ତୁ ଆର ଟେଷ୍ଟ କ'ଣ ହେଇଛି।
ଓହୋ,
ଆପଣ ସେତେବେଳେ ଅଧାରୁ ଟେଷ୍ଟ କଲେ, ଏବେ ପୁରା ଟେଷ୍ଟ କରିବେ।
ପ୍ରସ୍ତୁତ ହେଇଗଲା ଆମ ସୁଜାତା ମ୍ୟାଡ଼ାମଙ୍କ ହାତରେ ତିଆରି ଚିଙ୍ଗୁଡ଼ି ଚଟପଟା ବା ଚଟପଟା ଚିଙ୍ଗୁଡ଼ି।
କିଛି ଚିଙ୍ଗୁଡ଼ିରେ ପ୍ରଥମେ ଲୁଣ, ହଳଦୀ, ଦହି, ଫ୍ରିଡମ୍ ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ପକାଇ କିଛି ସମୟ ପାଇଁ ମ୍ୟାରିନେଟ୍ କରି ରଖନ୍ତୁ। କଡ଼େଇରେ ଏବେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ି ସବୁକୁ ସାମାନ୍ୟ ଭାଜି ଦିଅନ୍ତୁ ଆଉ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଏବେ ସେହି କଡ଼େଇରେ ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ପକାନ୍ତୁ କିଛି ସୋରିଷ, କଞ୍ଚା ଲଙ୍କା, କଟା ପିଆଜ। ପିଆଜ ଟିକେ ଭାଜି ହୋଇ ଲାଲ ହୋଇଗଲା ପରେ ସେଥିରେ ପକାନ୍ତୁ ସାମାନ୍ୟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା, ଜିରା ପାଉଡର, ଧନିଆ ପାଉଡର, କଟା ଟମାଟୋ। ଏସବୁକୁ ଭଲ କରି ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ଭଜା ହୋଇ ରହିଥିବା ଚିଙ୍ଗୁଡ଼ି ସବୁକୁ। ସାମାନ୍ୟ ଲୁଣ ପକାନ୍ତୁ ଆଉ ପକାନ୍ତୁ କିଛି ସୋରିଷ ଓ ରାଶି ବଟା। ମସଲା ସହ ଚିଙ୍ଗୁଡ଼ିକୁ ଭଲ କରି ମିଶାଇ ଦିଅନ୍ତୁ ଆଉ କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆଣି ପକାନ୍ତୁ କିଛି ଦହି, ସାମାନ୍ୟ ପାଣି। ଭଲ କରି ଗୋଳାଇ ଦିଅନ୍ତୁ ଆଉ ପୁଣି କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। ଏଥର ଢାଙ୍କୁଣୀ କାଢ଼ି ଆଣି ସେଥିରେ ପକାନ୍ତୁ କିଛି ଆମଚୁର ପାଉଡର, ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ବାସ୍, ତାପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚୁଙ୍ଗୁଡ଼ି ଚଟପଟା।
ଚୁଙ୍ଗୁଡ଼ି ରେ ଆଜି ଚୁଙ୍ଗୁଡ଼ି, ମହାନଦୀ ଚୁଙ୍ଗୁଡ଼ି ଖାଇବି ମାରିବି ଘୁଙ୍ଗୁଡ଼ି। ଆହା, thank you. ଚୋରି ଖାଇଦେଇଛି। ପଠେଇଦେଲି ପାଣି ଆଣିବାକୁ, ପଠେଇଦେଲି ପାଣି ଆଣିବାକୁ।
ଚିଙ୍ଗୁଡ଼ିଟା ହେଇଛି ସେମିତି ଆଉ।
ବୁଝିପାରିଲେ ନନା, ତାହେଲେ ଧରା ପଡ଼ିଗଲେ ଯେ। ଆଉ ତତଲା କ'ଣ ସହଜରେ ଖାଇ ହେଉଛି? ତ ମହାନଦୀ କୂଳରେ ଘର ନାହିଁ କି?
ଆଜ୍ଞା, ଜନ୍ମ ଏଇଠି ମୋର।
ଜନ୍ମ ଏଇଠି ନା? ଆଁ, ଏଇଠି ଜନ୍ମ ନା, ତେଣୁ ଏତେ ଦେବାର ଆବଶ୍ୟକ ନାହିଁ ତ।
ହଁ,
ମୋତେ ଟିକେ ନବାଟା ସହଜ, ଦବାଟା ଟିକେ କଷ୍ଟ।
ତାପରେ ପୁଣି ଚିଙ୍ଗୁଡ଼ି।
ହଁ,
କେମିତି ଅଛି ନନା?
ଟିକେ ଖାଇସାରେ, ଦୁଇ ଚାରିଟା ବାଡ଼େଇ ତାପରେ କହିବି।
ଓ ଆଚ୍ଛା।
ଶୁଖୁଆ ଦର ପୋଡ଼ୁ, ମାଛ ସରି ପୋଡ଼ୁ, ଚିଙ୍ଗୁଡ଼ି ପୁଡୁ ନ ପୁଡୁ କୁଡୁ କୁଡୁ।
ନନା, ଆସ୍ତେ ଖାଆନ୍ତୁ, ତଣ୍ଟିରେ ଲାଗିବ।
କ'ଣ ଲାଗୁ କ'ଣ ଆଉ ଲାଗିଲା କ'ଣ?
ତଣ୍ଟିରେ ଲାଗିବ।
ମୁଁ ତ ଆଉ
ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ନା, ବିଲକୁଲ ନାହିଁ। ନନା, କ'ଣ ଠିକ ଅଛି? ଚିଙ୍ଗୁଡ଼ି ଠିକ ଲାଗୁଛି ତ?
କେତେ ରହିବ?
ଆଜ୍ଞା।
କାରଣ ମଧୁର ଚିଙ୍ଗୁଡ଼ି ଆଉ ଲୁଣି ଚିଙ୍ଗୁଡ଼ି ଭିତରେ ବହୁତ ଫରକ ଅଛି ନା ସ୍ୱାଦରେ।
ଆଜ୍ଞା।
ହଁ, ଆଉ ଭାଇ ଇଏ ତ ପୁଣି ମହାନଦୀ ଚିଙ୍ଗୁଡ଼ି, ପୁରା ମିଠା ହିଁ ମିଠା, ଜନ୍ମରୁ ମିଠା।
ଆଜ୍ଞା।
ହଁ, ଅତି ଚମତ୍କାର, ବହୁତ ବଢ଼ିଆ। ଆପଣ ତ ଅଳ୍ପରେ ସନ୍ତୋଷ, ମୁଁ ଆପଣଙ୍କୁ ଆଉ କହିବି କ'ଣ? ହଁ, ମୁଁ ଖାଲି କରିଦେଲାକୁ ଆପଣ ସନ୍ତୋଷ ହେଇଗଲେଣି, ତେଣୁ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଅଳ୍ପରେ ସନ୍ତୋଷ ପତି ଆଶୁତୋଷ, ଆଜ୍ଞା ଦେଲେ ପତ୍ନୀ ସୁଜାତାଙ୍କୁ। ଅନୁମତି ଦେଲି ନିମନ୍ତ୍ରଣ କର, ଅନୁମତି ଦେଲି ନିମନ୍ତ୍ରଣ କର ତୁମ ଆଦର ମଣିଷ ପୁଣ୍ଟୁ ନନାକୁ।
ବଢ଼ିଆ ଲାଗିଲା।
ଅନୁମତି ଦେଲି ନିମନ୍ତ୍ରଣ କର ତୁମ ଆଦର ମଣିଷ ପୁଣ୍ଟୁ ନନାକୁ। ଯାହା ପାରି ଦିଅ ନନାକୁ, ଆରେ ଯାହା ପାରି ଦିଅ ନନାକୁ, ହେଲେ ଦେଲା ବେଳେ ଟିକେ ଜଗି ରଖିଥିବ, ମୋର ବି ଲୋଭ ତୁମ ହାତକୁ। ଆଶୁତୋଷ କହୁଛନ୍ତି। ବାଙ୍କି ଏକ ନିଆରା ଅନୁଭୂତି। ମା ଚର୍ଚ୍ଚିକାଙ୍କ ଦୟାରୁ ଏତେ ସୁନ୍ଦର ପରିବାର ପାଇଲି, ଏତେ ସୁନ୍ଦର ଆବେଗ ଭିତରେ ନନା ବନ୍ଧା ହେଇଗଲା, ଭାରି ଖୁସି ଲାଗୁଛି। ଇଚ୍ଛା ହେଉଛି ଆଉ କିଛି ସମୟ ପରିବାର ଭିତରେ କଟାନ୍ତି, କିନ୍ତୁ ସମୟ ସେପଟେ ଘଣ୍ଟି ବଜେଇଲାଣି, ମୋତେ ଯିବାକୁ ପଡ଼ିବ। ତେବେ ନନାକୁ ଆଜି ବିଦାୟ ଦିଅନ୍ତୁ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।